ବଙ୍ଗୋପସାଗରରେ ଅବପାତ। ଆଗାମୀ 12ରୁ 24 ଘଣ୍ଟାରେ ତୀବ୍ର ଅବପାତ। 27 ସକାଳ ସୁଦ୍ଧା ବାତ୍ୟା, 28 ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। 28 ରାତି କିମ୍ବା 29 ସକାଳେ ଆନ୍ଧ୍ର ଉପକୂଳ ଛୁଇଁବ। ଓଡ଼ିଶାକୁ ପବନର ଭୟ ନାହିଁ। 27ରୁ 29 ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୋନ୍ଥା ମୁକାବିଲା ନେଇ ପ୍ରସ୍ତୁତି। ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀଙ୍କର ସମୀକ୍ଷା। ଏସ୍ଆର୍ସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ। ସେପଟେ ଜରୁରୀକାଳୀନ ଦାୟିତ୍ୱରେ ଅଧିକାରୀଙ୍କର ଛୁଟି ବାତିଲ। ହେଡକ୍ୱାର୍ଟର ନ ଛାଡ଼ିବାକୁ ନଗର ଉନ୍ନୟନ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ହିଂସାକାଣ୍ଡ। 2 ଜଣ ଆଦିବାସୀ ଯୁବକଙ୍କର ଗଳା କାଟି ହତ୍ୟା। ଉସୁର ଥାନା ନେଲାକାଙ୍କେର ଗାଁରେ ପଶିଥିଲେ 40ରୁ 50 ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସନ୍ଦେହ। ବାରହା ଫାଶରେ ପଡ଼ି ଯୁବକଙ୍କର ମୃତ୍ୟୁ। କୋରାପୁଟ ସେମିଳିଗୁଡ଼ା ବ୍ଲକ ଅଲିଗାଁ ସ୍କୁଲ ନିକଟରେ ଅଘଟଣ। ବାରହା ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କର ମୃତ୍ୟୁ। କିଏ ଫାଶ ଲଗାଇଥିଲା, ତଦନ୍ତ କରୁଛି ପୋଲିସ। ମାଙ୍କ ରୋଗ ଯନ୍ତ୍ରଣା ସହି ନପାରି ଜୀବନ ହାରିଲେ ଯୁବକ। ବୁର୍ଲା ପାୱାର କେନାଲକୁ ନେଇ ଆତ୍ମହତ୍ୟା କଲେ ସୌରଭ ସମ୍ବିତ ତ୍ରିପାଠୀ। ବୁର୍ଲା ଭୀମସାରରୁ ନିଖୋଜ ପରେ ଚିପିଲେମା ପାୱାର କେନାଲରୁ ଉଦ୍ଧାର। ଭୀମସାରରେ ଚିକିତ୍ସିତ ହେଉଛନ୍ତି ମା। ଦିଲ୍ଲୀ ମେହରୌଲି ଅଞ୍ଚଳରେ ପୋଲିସ ଏବଂ ଅପରାଧୀ ଗୁଳି ବିନିମୟ। କୁଖ୍ୟାତ ଅପରାଧୀ କୋକୁ ପାହାଡ଼ିଆ ଆହତ। ସୋପଟ ନଙ୍ଗଲୋଇରେ ମଧ୍ୟ ଏନକାଉଣ୍ଟର। 3 କୁଖ୍ୟାତ ଅପରାଧୀ ଆହତ। ପଣ୍ଡ ହେଲା ଅପରାଧ ଷଡ଼ଯନ୍ତ୍ର। ସାଂଘାତିକ ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଆନନ୍ଦବିହାର ଅଞ୍ଚଳରେ AQI 412 ଟପିଲା। ଭୟଙ୍କର ସ୍ମଗ୍ରେ ରାଜଧାନୀବାସୀ ଆକ୍ରାନ୍ତ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ଆଣ୍ଟି ସ୍ମଗ୍ ଗନ୍ ନିୟୋଜିତ।